Welcome back to another new video. ଆଜିର ଏ ଭିଡ଼ିଓରେ ରହିବ morning to night study routine. ଯେଉଁ ଟପିକ୍ ମୋତେ ହାର୍ଡ଼ ଲାଗୁଥିଲା, ୟୁନିଟ୍ 6, ସେଇଟାକୁ 15 ଘଣ୍ଟା ଦେଇଥିଲି, କିନ୍ତୁ ସେଇଟା ମୋର 5 ଘଣ୍ଟାରେ ସରିଗଲା। ମୁଁ ତ ଭାବିନଥିଲି ଏତେ ଜଲ୍ଦି ସରିଯିବ। ଏତେ ଜଲ୍ଦି ସରିବାର ରିଜନ୍ ହେଉଛି କି ମୁଁ ନେଟ୍ର ପ୍ରିପାରେସନ୍ ଯେଉଁଟା କରିଥିଲି, ସେଇଟା କାମରେ ଲାଗିଗଲା। ତ ବାକି ସବୁଠୁ ଡିଫିକଲ୍ଟ ୟୁନିଟ୍ଟା ପଳେଇଛି। ଆଜି ମୁଁ ୟୁନିଟ୍ 7 କଭର୍ ଅପ୍ କରିବି। ଯେ ଆଜିଠୁ ହିଁ ଦୁଇଟା ୟୁନିଟ୍କୁ କ୍ଲବ୍ କରିକି ଚାଲିବି ଆଟ୍ ଏ ଟାଇମ୍, ଯେମିତି ପେପର୍ 1ର ଗୋଟେ ୟୁନିଟ୍, ପେପର୍ 2ର ଗୋଟେ ୟୁନିଟ୍। କାହିଁକିନା ପେପର୍ 1ର ଗୋଟେ ୟୁନିଟ୍ ସରିବା ପାଇଁ ମୋତେ 5 ଘଣ୍ଟା ଲାଗୁଛି, ଆଉ ପେପର୍ 2ର ବି ଆଭରେଜ୍ ସେଇ 5-6 ଘଣ୍ଟା ହିଁ ଲାଗିବ। ତ ଦୁଇଟା ୟୁନିଟ୍ ଗୋଟେ ଦିନରେ ଯଦି କମ୍ପ୍ଲିଟ୍ ହେବ, ତାହେଲେ ଫେବୃଆରୀ ମାସ ଏଣ୍ଡ ସୁଦ୍ଧା ମୋର SSC PGT syllabus ବି ସରିଯାଇଥିବ। ତ ଆଜିଠାରୁ ଦୁଇଟା ୟୁନିଟ୍ ଦୁଇଟା ପେପର୍ର କ୍ଲବ୍ କରି କରି ଚାଲିବି। ବାକି ଦେଖିବା କ'ଣ ହେଉଛି।
ବାକି ମୁଁ ଏଇଠି ପେପର୍ 2ର ୟୁନିଟ୍ 1ଟା କଭର୍ ଅପ୍ କରୁଛି। ତାପରେ ମୁଁ ଭାବିଛି ସେକେଣ୍ଡରେ ପେପର୍ 1ର ୟୁନିଟ୍ 8ଟାକୁ କଭର୍ କରିବି, ନହେଲେ 7ଟାକୁ କଭର୍ କରିବି। ଏଇ ଦୁଇଟା ଭିତରୁ ଯେଉଁଟା କରିବି।
ଏଠି ଆମର ମାଛ ବଛା ଚାଲିଛି। କିଏ ବାଛୁଛି?
କଣ୍ଟିନ୍ୟୁଅସଲି ତ ପଢ଼ି ହେବନି। 3 ଘଣ୍ଟା ପରେ ମୁଁ ଟୋଟାଲି ବସିପାରେନି, ମୋତେ ବ୍ରେକ୍ ଦରକାର ହିଁ ଦରକାର। ତ ମୁଁ ଯାଇକି ଟିକେ ଘରେ କ'ଣ ଚାଲିଛି ଏନଭାରମେଣ୍ଟ ଟିକେ ରେକର୍ଡ଼ିଂ କରିଦେଇଥିଲି। ତାପରେ ପୁଣି ନେକ୍ସଟ ସ୍ଲଟ୍ରେ ମୁଁ ବସି ପଡ଼ିଥିଲି, ଯେଉଁଟାକି ମୋର ପେପର୍ 1ର ୟୁନିଟ୍ 1, ସରି, ପେପର୍ 2ର ୟୁନିଟ୍ 1ଟା ଅଧା ଅଧି ପାଖାପାଖି ହେଇଗଲାଣି। ତାକୁ ମୁଁ ଏବେ ପେପର୍ କାଟିକି ସବୁ ଷ୍ଟାପଲିଂ କରୁଛି, ଯେଉଁଟାକି ମୋତେ ଇଜି ହେବ ରିଭିଜନ୍ ପାଇଁ। ଆଉ ଏଠି ଆମର ଛୋଟ ମାଛ ଭଜା ଚାଲିଛି, ଯେଉଁଟାକି ବେସର ଦେଇକି ଭଜା ହେଉଛି, ଯେଉଁଟା ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ କହିବେ। ଆଉ ଏବେ ମୁଁ ନେଇ ଆସିଛି କଖାରୁ ପତ୍ର, ଯାଇକି କଅଁଳିଆ କଅଁଳିଆ କଖାରୁ ପତ୍ର ଆଣିଛି, ଯେଉଁଟାକି ଆମ ବୋଉ ଆଜି ଗୋଟେ ନୂଆ ରେସିପି କରିବେ। ମୁଁ ତ ଲାଇଫ୍ରେ କେବେ ଖାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦେଖିବା କେମିତି ଲାଗୁଛି।
ଏତିକି ମାଛ।
ଗୋଟେ ଟ୍ରାଡ଼ିସନାଲ୍ ଷ୍ଟାଇଲ୍, ଓଲ୍ଡ ଷ୍ଟାଇଲ୍ର, ପୁରୁଣା କାଳିଆ ଷ୍ଟାଇଲ୍ରେ ମାଛ ବେସର ପତ୍ର ଦିଆ ହେଇକି ପୋଡ଼ା ହେଉଛି। ଦେଖିବା କେମିତି ଲାଗୁଛି। ମୋ ପାଇଁ ତ ଫାର୍ଷ୍ଟ ଟାଇମ୍।
ପତର ଆଣିଛି ବକଟ ବଡ଼ ପତ୍ର ଗୋଟାଏ ଆଣିକି ଥାନ୍ତୁ, ଏତେ ପତର କ'ଣ ଦରକାର?
ଗୋଟେ ଆଇସ୍କ୍ରିମ୍ଟେ ଆଣିଛି, ଆଉ ଏଇଟା ହେଉଛି ଦହି। ମୋତେ ଦହି ଟିକେ ପସନ୍ଦ। ଏବେ ହେଇଛି 3:30। ଆଜି ଗୋଟେ ଅପଡ଼େଟ୍ ଅଛି, ଯେଉଁଟାକି ପିଜିଟିର ରିଗାର୍ଡ଼ିଂ। ସ୍ନିଗ୍ଧା ମିଶ୍ର ଯିଏ OES ଅଛନ୍ତି, ସିଏ ନୋଟିସ୍ ଦେଇଛନ୍ତି 488 କାଟାଗୋରୀକୁ ୱିଦିନ୍ 5 ଡେଜ୍ ଭିତରେ, ସରି, ୱିଦିନ୍ ୱାନ୍ ୱିକ୍ ଭିତରେ ଯାହା ବି ଭ୍ୟାକେନ୍ସି ଲିଷ୍ଟ ଅଛି, ଗୋଟେ ଫର୍ମାଟ୍ରେ ମେନସନ୍ କରି ଦେବା ପାଇଁକା ୱାନ୍ ୱିକ୍ ଭିତରେ। ଯେଉଁମାନଙ୍କୁ, ଯେଉଁ କଲେଜମାନଙ୍କୁ ଭ୍ୟାକେନ୍ସି ଦରକାର, କେତେ ଭ୍ୟାକେନ୍ସି ଦରକାର, କେଉଁଥିରେ ଭ୍ୟାକେନ୍ସି ଦରକାର, ଗୋଟେ ଫର୍ମାଟ୍ ଏକ୍ସେଲ୍ ସିଟ୍ ରଖିଛନ୍ତି। ଆଉ ଯେଉଁମାନଙ୍କୁ ଭ୍ୟାକେନ୍ସି ଦରକାର ନାହିଁ, ଯେଉଁ କଲେଜମାନଙ୍କୁ, ଆଉ ସେମାନେ ନିଲ୍ ବୋଲିକି ମେନସନ୍ କରିବେ ସେଇ ଫର୍ମାଟ୍ରେ, ଏକ୍ସେଲ୍ ସିଟ୍ରେ ସେଇଟା ପଠେଇବେ, ଯେଉଁଟାକି ଗୁଡ଼୍ ନ୍ୟୁଜ୍। ମେ ବି ମୋତେ ଲାଗୁଥିଲା କି ଜୁନ୍ ଜୁଲାଇ ଲାଗିଯିବ ନୋଟିଫିକେସନ୍ ଆଉଟ୍ ହେବା ପାଇଁକା, ଅଫିସିଆଲି ଆସିବାକୁ ହେଲେ, କିନ୍ତୁ ଏତେ ଟାଇମ୍ ନେବନି। ମୋତେ ଯାହା ଲାଗୁଛି April, March last, April first ଭିତରେ ପଳେଇ ଆସିବ ମୋତେ ଯାହା ଲାଗୁଛି। ଦେଖାଯାଉ କ'ଣ ହେଉଛି।
ଫାଇନାଲି ମୋର ଦୁଇଟା ୟୁନିଟ୍ ସରିଲା, ଗୋଟେ ପେପର୍ 1ର, ଗୋଟେ ପେପର୍ 2ର। ଯେମିତି ଟାର୍ଗେଟ୍ ରଖିଥିଲି ସେମିତି ହେଲା। ବାକି ବେଡ଼୍ର ଦୃଶ୍ୟ କିଛି ଏମିତି। ଦେହ ଟିକେ ଭଲ ନାହିଁ, ମୁଁ କଣ୍ଟିନ୍ୟୁଅସଲି ଆଉ ବସିପାରିବିନି କି ରେକର୍ଡ଼ିଂ ବି କିଛି କରିପାରିବିନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।